ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଅଲଖାନ ବିଚ୍ ବୁଲିବା ପାଇଁ। ଏଇଟା ଗୋଟେ ପ୍ରାଇଭେଟ୍ ବିଚ୍ ଅଛି। ତ ଏଠି ଏଣ୍ଟ୍ରି ପ୍ରାଇସ୍ 10 ଦିରମ ଅଛି ପର୍ ପର୍ସନ୍। ଯଦି ଗାଡ଼ି ନେଇକି ଯିବ, ଚାରି ଜଣ ଯାଇପାରିବେ, 40 ଦିରମ, ଯେମିତିକି ଆପଣମାନେ ଦେଖୁଥିବେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଅଲଖାନ ବିଚ୍। ଦେଖିବା ଭିତରେ କ'ଣ ଅଛି, ଚାଲନ୍ତୁ ଏକ୍ସପ୍ଲୋର କରିବା। Neat and clean.
Problem Pathan ଆସିଛନ୍ତି।
ଆମେ ୟାର ଅପୋଜିଟଟାକୁ ଯାଇଥିଲେ, ମନେ ପଡ଼ିଲା ତମର?
ହଁ, ସେଇଠି ଖଜୁରୀ ଗଛ, ସେଇଠି ଯାଇଥିଲେ।
ହଁ, ସେଇଠିକି ଯାଇଥିଲେ। ସେଇଠି ଫ୍ରି, କିନ୍ତୁ ସେଫ୍ ନୁହେଁ ଆଉ।
ଏ ଦେଖ, ଏ ଦେଖ, ବସିକି ଝୁଲିବା ପାଇଁ ବନା ହେଇଛି। ତ କିଛି କିଛି ତ
ଏଠି ଆକ୍ଟିଭିଟି, ଏଟା ଗୋଟେ କ'ଣ ଆକ୍ଟିଭିଟି ଅଛି?
ନା, ସେଇଟାରେ ବସିକି ଝୁଲିବ, ସେଇଟା ଗୋଟେ ମସ୍ତ ହବ।
ହଁ, ଝୁଲିବା ଆଉ। ସିଏ ପୁଣି ଲେଖା ହେଇଛି। ହଁ, ସନବେଡ୍ ଗୁଡ଼ାକ ଏଗୁଡ଼ାକ। ଅମ୍ବ୍ରେଲାଟା କେତେ ଦେଖିବା ପାଇଁ ପଡ଼ିବ। ସେ ସେମିତି କହିଲା କି ହେଉଛି ସେ ଗାଡ଼ି ଆଣିବ ଯେ ଭିତରକୁ 40 ଦିରମ, ତା ସାଙ୍ଗରେ ପୁଣି ତା ଭିତରେ ଚାରିଟା ଲୋକ ହିଁ ଆସିବେ, ବେଶୀ ଲୋକ ଆସିବେନି। ଓନ୍ଲି ଫୋର୍ ପର୍ସନ୍ ଲେଖା ଅଛି। ଗୁଡ଼ି ଉଡ଼ଉଛନ୍ତି, ଗୁଡ଼ି ଗୁଡ଼ି ଗୁଡ଼ି। ଆରେ, ଆଜି ବି ମନେ ପଡ଼ିଲାନି। ନଡ଼ିଆ ଗଛ ହେଇଛି, କେତେ ସୁନ୍ଦର ହେଇଛି। ଲାଇଟ୍ ଭ୍ୟୁ ଅଛି ଏଠି, କେତେ ସୁନ୍ଦର କାକ୍ଟସ୍ ସବୁ ହେଇଛି। ବଟ୍ ଆମେ ଏବେ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗାଟାକୁ, ସେଟା ହେଉଛି ଦୋଳି। ସମୁଦ୍ର କୂଳରେ ଆସିକି ଦୋଳି ଖେଳିବାର ମଜା ହିଁ ଅଲଗା। Of Khan Beach. Hello guys, we are juling, doing and swing going on Al Khan Beach.
Swing, swing.
ଟିକେ ଖେଳିଲୁ ଖେଳିଲୁ, ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଏବେ ଆମେ ଯାଉଛୁ ପାଣିକୁ। ଟାଇମ୍ ବି ଆମର ସରିଯାଉଛି। ଆକ୍ଚୁଆଲି 1 ଆୱାର ଅଛି। 7ଟା ବେଳେ ଅଲଖାନ ବିଚ୍ କ୍ଲୋଜ୍ ହେଇଯାଉଛି। ଆମେ ଆସିକି 6ଟାରେ ପହଞ୍ଚିଲେ, ଆମେ ଜାଣିନଥିଲୁ। ତ ନେକ୍ସଟ ଟାଇମ୍ ଆହୁରି ଏନ୍ଜୟ କରିବା। ଆଉ ପାଣି ଗୁଡ଼ା ପୁରା ଦେଖ ରଶ୍ମି, ଟିକେ ଗାଧୋଇବା ପାଇଁ ମଜା ଆସିଯିବ ରେ, ଟିକେ ଗାଧୋଇବା ପାଇଁ ମଜା ଆସିଯିବ। ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ନା। ସୋ ଆମେ ସେଇଠି ବୁଲୁଛନ୍ତି।
ଫଟୋ ଉଠେଇବା ପାଇଁ ଅଲଖାନ ବିଚ୍ର। ଷ୍ଟିଲ୍ ଅଛନ୍ତି ଲୋକମାନେ। 7ଟା ବାଜିଲା। ଏବେ 7ଟା 15 ହେଇଗଲାଣି, ଆମେ ଏବେ ବାହାରୁଛୁ। ଷ୍ଟିଲ୍ ଲୋକମାନେ ଅଛନ୍ତି। ସେମିତି ନୁହେଁ କି ଯେ 7ଟା ବାଜିଲା ମାନେ ଆଟ୍ the ସେ ମୋମେଣ୍ଟରେ କାଢ଼ି ଦେଉଛନ୍ତି। କିଛି ଲୋକ ଅଛନ୍ତି, ଗାର୍ଡ଼ ଆସିକି ଦେଖୁଛନ୍ତି, ଯେମିତିକି କେହି ନ ଗାଧାନ୍ତୁ, ସେଇ ଜିନିଷ ପ୍ରତି କେୟାର ଦେଉଛନ୍ତି। ଦେନ୍ ମେ ବି 7:30 ମେ ବିରେ ମେ ବି ହୁଇସଲିଂ କରିବେ କି କ'ଣ କରିବେ, ଯାହା ବି ହଉ, what ever. ଆଉ ଆମେ ବହୁତ ବୁଲିଲୁ, ବହୁତ ମଜା କଲୁ। ଆପଣମାନେ ଏ ବ୍ଲଗ୍ଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। Bye bye, take care.